ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁରୀର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଆକାଶ ପଦ୍ମ ଧରିଛନ୍ତି। ତେବେ ବିଜେପି ଅଫିସରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ ନେତାମାନେ ସ୍ୱାଗତ କରିଥିଲେ। ଆଉ ସେହି ମୁହୂର୍ତ୍ତରେ ଓଲିଉଡର ସିନିୟର ଷ୍ଟାର ତଥା ଏବେ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସିଦ୍ଧାନ୍ତ ମହାପାତ୍ର ଆକାଶଙ୍କ ସମ୍ମୁଖକୁ ଚାଲି ଆସିଥିଲେ। ଜଣେ ସିନିୟର ନେତା ଓ ସିନିୟର ଅଭିନେତାଙ୍କୁ ଦେଖି ଆକାଶ ବି ନିଜକୁ ଅଟକାଇ ପାରିନଥିଲେ। ପଦ୍ମ ଧରିବା ପୂର୍ବରୁ ପ୍ରଥମେ ସିଦ୍ଧାନ୍ତଙ୍କ ପାଦ ଛୁଇଁ ଜୁହାର ହୋଇଥିଲେ। ଆକାଶଙ୍କ ଏପରି ପାଦ ଛୁଇଁ ତାଙ୍କର ସୁନ୍ଦର ସଂସ୍କାରର ଆଉ ଏକ ନିଦର୍ଶନ ଉପସ୍ଥିତ ନେତାମାନଙ୍କୁ ଦେଇଥିଲେ। ତେବେ କୁହାଯାଉଛି ଯେ ଆକାଶଙ୍କ ସମେତ ବିଜେପିରେ ମିଶିଥିବା ପ୍ରାୟ ସିନେ କଳାକାରଙ୍କୁ ସିଦ୍ଧାନ୍ତ ବିଜେଡିରୁ ଟାଣି ଆଣି ପଦ୍ମ ଧରାଉଛନ୍ତି। ଆକାଶଙ୍କ ପରି ଅନୁଭବ ମଧ୍ୟ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି। ସିଦ୍ଧାନ୍ତ ଅନ୍ୟତମ ଅଭିନେତା ତଥା ନେତା ଅରିନ୍ଦମ ରାୟ ବି ଏହି ମିଶ୍ରଣ ପର୍ବ ଗୁଡ଼ିକରେ କୁଆଡ଼େ ବଡ଼ ପୁରୋଧା ପାଲଟିଛନ୍ତି। ସିଦ୍ଧାନ୍ତ ଅନ୍ୟତମ ଅଭିନେତା ତଥା ନେତା ଅରିନ୍ଦମ ରାୟ ବି ଏହି ମିଶ୍ରଣ ପର୍ବ ଗୁଡ଼ିକରେ କୁଆଡ଼େ ବଡ଼ ପୁରୋଧା ପାଲଟିଛନ୍ତି। ଆକାଶ ପଦ୍ମ ଧରିବା ପରେ ଦଳୀୟ କାର୍ଯ୍ୟକ୍ରମ ସମେତ ଲକ୍ଷ୍ୟ ପୂରଣ କ୍ଷେତ୍ରରେ ସେ ତାଙ୍କ ରାଜନୈତିକ କ୍ୟାରିୟର ସେକେଣ୍ଡ ଇନିଂସ ଆରମ୍ଭ କରିବେ। ଆକାଶ ଶନିବାର ସକାଳୁ ସକାଳୁ ଏକ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ଛାଡ଼ିଥିବା କଥା ଦର୍ଶାଇ କାରଣ ମଧ୍ୟ ବଖାଣିଥିଲେ। ବିଜେଡି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇ କହିଥିଲା, ଆକାଶଙ୍କ ପରି ସିରିଜରେ ଯେଉଁସବୁ ନେତାମାନେ ଆଗରୁ ଅଭିନେତା ହୋଇଥିଲେ, ସେମାନେ ବିଜେଡି ପାଇଁ କିଛି କରୁନଥିଲେ। ଜନତାଙ୍କ ପାଇଁ ସେମାନେ ଜନପ୍ରତିନିଧି ହୋଇ ଆଉ ରହିନଥିବାରୁ ଦଳ ଟିକେଟ୍ ଦେଲାନି। ତେଣୁ ଟିକେଟ୍ ଆଶା ମଉଳିବାରୁ ସମସ୍ତେ ଦଳ ଛାଡ଼ି ବିଜେପିକୁ ଯାଉଛନ୍ତି।